ରାଜ୍ୟ ମାନବାଧିକାର କମିଶନଙ୍କ ପାଖରେ ବ୍ରହ୍ମପୁର ବହୁଚର୍ଚ୍ଚିତ ଡାକ୍ତର ସୁମିତ ସାହୁ ତପସ୍ୱିନୀ ବିବାଦ ମାମଲା। ଗ୍ରିଲ୍ ଭାଙ୍ଗି ପଶିବା ମାମଲାରେ ସ୍ଥାନୀୟ ବୈଦ୍ୟନାଥପୁର ଥାନାକୁ ରିପୋର୍ଟ ତଲବ କରିଛି ମାନବାଧିକାର କମିଶନ। ତପସ୍ୱିନୀଙ୍କ ଶ୍ୱଶୁର ପ୍ରମୋଦ ସାହୁଙ୍କ ଆବେଦନକୁ ନେଇ ଏହି ରିପୋର୍ଟ ମଗାଯାଇଛି। ବରିଷ୍ଠ ନାଗରିକଙ୍କ ଅଧିକାର ସୁରକ୍ଷା ଯେପରି କ୍ଷୁଣ୍ଣ ନ ହେବ, ସେ ଦିଗରେ ଧ୍ୟାନ ରଖିବାକୁ ବିଏନପୁର ଥାନାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଗ୍ରିଲ୍ ଭାଙ୍ଗିବା ଘଟଣାରେ ବିଏନପୁର ଥାନାରେ ପ୍ରମୋଦ ଏତଲା ଦେଇଥିଲେ। ତେବେ ଏହି ଏତଲା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହୋଇଛି, ସେ ସମ୍ପର୍କରେ ବିସ୍ତୃତ ରିପୋର୍ଟ ଦେବାକୁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଗତ 20 ତାରିଖ ଦିନ ପ୍ରମୋଦ ସାହୁଙ୍କ ଘର ଗ୍ରିଲ୍କୁ ଭାଙ୍ଗି ଧସେଇ ପଶିଥିଲେ ମହିଳା। ଏହା ପରଠୁ ତପସ୍ୱିନୀ ଶ୍ୱଶୁର ଘରର ଗ୍ୟାରେଜ ରୁମ୍ରେ ଧାରଣାରେ ବସିଛନ୍ତି। ରାଜ୍ୟ ମାନବାଧିକାର କମିଶନଙ୍କ ପାଖରେ ବ୍ରହ୍ମପୁର ବହୁଚର୍ଚ୍ଚିତ ଡାକ୍ତର ସୁମିତ ସାହୁ ତପସ୍ୱିନୀ ବିବାଦ ମାମଲା। ଗ୍ରିଲ୍ ଭାଙ୍ଗି ପଶିବା ମାମଲାରେ ସ୍ଥାନୀୟ ବୈଦ୍ୟନାଥପୁର ଥାନାକୁ ରିପୋର୍ଟ ତଲବ କରିଛି ମାନବାଧିକାର କମିଶନ। ତପସ୍ୱିନୀଙ୍କ ଶ୍ୱଶୁର ପ୍ରମୋଦ ସାହୁଙ୍କ ଆବେଦନକୁ ନେଇ ଏହି ରିପୋର୍ଟ ମଗାଯାଇଛି। ବରିଷ୍ଠ ନାଗରିକଙ୍କ ଅଧିକାର ସୁରକ୍ଷା ଯେପରି କ୍ଷୁଣ୍ଣ ନ ହେବ, ସେ ଦିଗରେ ଧ୍ୟାନ ରଖିବାକୁ ବିଏନପୁର ଥାନାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଗ୍ରିଲ୍ ଭାଙ୍ଗିବା ଘଟଣାରେ ବିଏନପୁର ଥାନାରେ ପ୍ରମୋଦ ଏତଲା ଦେଇଥିଲେ। ତେବେ ଏହି ଏତଲା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହୋଇଛି, ସେ ସମ୍ପର୍କରେ ବିସ୍ତୃତ ରିପୋର୍ଟ ଦେବାକୁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଗତ 20 ତାରିଖ ଦିନ ପ୍ରମୋଦ ସାହୁଙ୍କ ଘର ଗ୍ରିଲ୍କୁ ଭାଙ୍ଗି ଧସେଇ ପଶିଥିଲେ ମହିଳା। ଏହା ପରଠୁ ତପସ୍ୱିନୀ ଶ୍ୱଶୁର ଘରର ଗ୍ୟାରେଜ ରୁମ୍ରେ ଧାରଣାରେ ବସିଛନ୍ତି।